କଟକ ଏକ ଅତ୍ୟାଧୁନିକ ସହର ହେବାକୁ ଯାଉଛି। କଟକର ରୂପ ବଦଳୁଛି, କଟକର ଚେହେରା ବଦଳି ଯାଉଛି। କଟକ ହଜାରେ ବର୍ଷର ସହର, ଏ ରାଜ୍ୟର ପ୍ରଥମ ରାଜଧାନୀ କଟକ, ବହୁତ ପୁରୁଣା ସହର ଇଏ। ୟାର ଚେହେରା ବଦଳୁଛି, ୟାର ହୁଲିଆ ବଦଳୁଛି, ଇଏ ଦିନକୁ ଦିନ ଏକ ସୁନ୍ଦର ରୂପ ଧାରଣ କରୁଛି। କିନ୍ତୁ ତାହାରି ଭିତରେ କଟକରେ ଘଟୁଛି ବୋମା ମାଡ଼, କଟକରେ ହତ୍ୟାକାଣ୍ଡ, କଟକରେ ଅନେକ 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 ଚାଞ୍ଚଲ୍ୟକର ଜିନିଷ ବି ଘଟୁଛି। ବେଳେବେଳେ କଟକରେ ଗୋଟେ ଆଲୋଡ଼ନ ଖେଳିଯାଉଛି, କଟକରେ ଏକ ଅସୁସ୍ଥ ବାତାବରଣ ଖେଳିଯାଉଛି। ଏମିତି ବି ଘଟଣା ଘଟୁଛି, ଯେମିତି ଏବେ ଘଟିଛି କଟକରେ। ପ୍ରଶାସନିକ ସ୍ତରରେ, ପୁଲିସ ସ୍ତରରେ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବଡ଼ ବଡ଼ ପଦାଧିକାରୀ, ସେମାନେ ଆସି ଏକଜୁଟ ହେଇଛନ୍ତି ବାଦାମବାଡ଼ିରେ, ବାଦାମବାଡ଼ିର ରକ୍ସିଲେନ୍ର ମୂଳିଆ କଲୋନୀ, ଯେଉଁଠି ଘଟିଛି ଏ ଘଟଣା ଏବଂ ଧରା ପଡ଼ିଛନ୍ତି ଜଣେ ନକଲି ଡାକ୍ତର। ସେ ଧରା ପଡ଼ିନାହାନ୍ତି, ସେ ଫେରାର ଅଛନ୍ତି, କିନ୍ତୁ ତାଙ୍କର ଅଜବ କାରନାମା, ତାଙ୍କ ଅଦ୍ଭୁତ କାରନାମା ଧରା ପଡ଼ିଛି, ଯେଉଁଟାକି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ହେଇଛି। ସମସ୍ତଙ୍କ ଭିତରେ ଏକ ଆଲୋଡ଼ନ ଖେଳିଯାଇଛି। ଆରେ, ସତରେ ଯଦି ଏମିତି ନକଲି ଡାକ୍ତର ବାହାରନ୍ତି, ଏମିତି ଡାକ୍ତରମାନେ ନକଲ କାମ କରନ୍ତି, ତାହେଲେ କାହାକୁ ଆଉ ବିଶ୍ୱାସ କରିବା? ଏ ଜଣେ ଯୁବକ, ଯିଏକି ନିଜକୁ ଡାକ୍ତର ପରିଚୟ ଦେଇକି ଏକ ଭଡ଼ା ସୂତ୍ରରେ ଗୋଟେ ଘରେ ରହିଲେ ଏବଂ ଆରମ୍ଭ କରିଦେଲେ ତାଙ୍କର ଅଜବ କାରନାମା। କିଣି ଆଣିଲେ ମେସିନ୍ କିଛି, ଯେଉଁଥିରେ ଭ୍ରୂଣର ଲିଙ୍ଗ ନିରୂପଣ ହୋଇଥାଏ, ତାହାକୁ ସିଏ କିଣିକି ପାଖରେ ରଖିଲେ। କିଛି ଟାବଲେଟ୍ ଆଣିଲେ, ଯେଉଁଥିରେ ଗର୍ଭ ନଷ୍ଟ ହୋଇଥାଏ ଏବଂ ସିଏ ବିପୁଳ ପଇସା ରୋଜଗାର କଲେ। ଜଣା ନାହିଁ ସିଏ କାହାକୁ କେଉଁ ରିପୋର୍ଟ ଦେଉଥିଲେ, କେଉଁ ଆଧାର ଦେଉଥିଲେ। ଜୀବନରେ କେବେ ଡାକ୍ତରୀ ପାଠ ପଢ଼ିନଥିବା ଜଣେ ସାଧାରଣ, ଏକଦମ ସାଧାରଣ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଯୁବକ ଏଇସବୁ କାଣ୍ଡ ବର୍ଷ ବର୍ଷ ଧରି କରି ଆସିଥିଲେ। କଟକ ସହରର ସବୁଠାରୁ ଜନଗହଳି ଅଞ୍ଚଳ, ଯେଉଁଟାକି କଟକର ପ୍ରବେଶ ପଥ କୁହାଯାଏ ବାଦାମବାଡ଼ି, ବାଦାମବାଡ଼ି ଅଞ୍ଚଳରେ ଗୋଟେ ଘର ଭଡ଼ା ନେଇକି ଜଣେ ନିଜକୁ ଡାକ୍ତର ପରିଚୟ ଦେଇକି ଏହା କରି ଆସୁଥିଲା। ଶହ ଶହ, ହଜାର ହଜାର ଲୋକଙ୍କୁ ସିଏ ଏଇଥିରେ ନିଜର ଗ୍ରାହକ ବନେଇଥିଲା ଏବଂ ଶେଷରେ ତାକୁ ଆଜି ରେଡ୍ ହେଇଛି, ସେଥିରେ ଚଢ଼ଉ ହେଇଛି, ପୁଲିସର ଚଢ଼ଉ ହେଇଛି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଚଢ଼ଉ କରିଛନ୍ତି ଏବଂ ଚଢ଼ଉରେ ସାମିଲ ହେଇଛନ୍ତି ପ୍ରଶାସନିକ ସ୍ତରର ବଡ଼ ବଡ଼ ପଦାଧିକାରୀ, ଉପଜିଲ୍ଲାପାଳ, ଏମିତି ଅନେକ ଅନେକ ପଦାଧିକାରୀ। ସେମାନଙ୍କର ସମସ୍ତଙ୍କର ସେଇଠାରେ ସମସ୍ତେ ଏକାଠି ହେଇଥିଲେ। ସେ ଘର ଯେଉଁଠାରେ ସେ ଭଡ଼ା ନେଇଥିଲେ, ସେ ଘର ଉପରେ ଚଢ଼ଉ ହେଇଥିଲା ଏବଂ ଅନେକ କିଛି ତା ଦେହରୁ ଗୁପ୍ତ ତଥ୍ୟ ସେମାନଙ୍କର ହାସଲ ହେଇଛି, ଅନେକ ଆପତ୍ତିଜନକ ଜିନିଷ ମିଳିଛି ଏବଂ ସମସ୍ତଙ୍କର ଗୋଟେ ଚମକ ଖେଳିଯାଇଛି। ଏହା କେମିତି ଏଠି ସମ୍ଭବ ହେଇପାରିଲା? ଏଇଠି ସ୍ୱାସ୍ଥ୍ୟ ବିଭାଗ କାମ କରୁଛି, ଏଠି ପୁଲିସ ରହିଛି, ମାତ୍ର କେତେ ହାତ ଦୂରରେ ଥାନା ରହିଛି, ବାଦାମବାଡ଼ି ଥାନା। ତାପରେ ବି ଜଣେ କେମିତି ସାହସ କଲା, କଟକ ବାହାରୁ ଆସି ଏଠି କଟକରେ ଭଡ଼ା ଘର ନେଲା? ପୁଣି କେଉଁଠି ନେଲା? ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ିରେ ଏବଂ ଯେଉଁ ଯେତେବେଳେ କି ସାମ୍ନାରେ ରହିଛି ଥାନା, ସେଇଠି ସିଏ ଚଳେଇଲା, ଯାହାକୁ କୋର୍ଟ ବ୍ୟାନ୍ କରିଛନ୍ତି, ଯାହାକୁ ହାଇକୋର୍ଟ ବ୍ୟାନ୍ କରିଛନ୍ତି ଏବଂ ଯାହା ଆଇନ ଅନୁଯାୟୀ ଅପରାଧ, ସିଏ ତାହା ହିଁ କରି ଚାଲିଲା। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି। ତାହା ଆଜି ଏବେ ଆଲୋଚନାର ପରିସରକୁ ଆସି ସମଗ୍ର କଟକ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ସେଇ ଚାଞ୍ଚଲ୍ୟ ଭିତରେ ଆଜି ଆମେ ଆପଣଙ୍କ ନିକଟରେ ପହଞ୍ଚିଛୁ ଏ ଖବର। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।